ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜନଗର ଠାରେ 22 ନମ୍ବର ଜୋନ୍ର ବିଜେଡି କର୍ମୀଙ୍କୁ ନେଇ ଏକ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କିଶୋର ତରାଇ ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏଥିରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଧାର, ବରିଷ୍ଠ ବିଜେଡି ନେତା ମିତ୍ରଭାନୁ ମହାନ୍ତ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ହରିଜନ ସେଲ ସଭାପତି ଭରତ ଚନ୍ଦ୍ର ପାତ୍ର, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଜୁ ଯୁବ ଜନତା ଦଳ ଯୁବ ସଭାପତି ରଘୁବର ମହାନ୍ତ, ଛାତ୍ର ସଭାପତି ଅଭିଜିତ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବିଭିନ୍ନ ୱାର୍ଡରୁ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇ ଏଥିରେ ଅଂଶଗ୍ରହଣ କରିଥିଲେ।
ସଭାପତି ତଥା ଏ ବ୍ଲକର ଚେୟାରମ୍ୟାନ ଏବଂ ଭରତ ବାବୁ ଏବଂ ଆଗରେ ବସିଥିବା ସମସ୍ତ ଭାଇସ୍ ଚେୟାରମ୍ୟାନ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ମା ମାନେ, ଯୁବକ ବନ୍ଧୁମାନେ ଏବଂ ଆଗଧାଡ଼ିର ସମସ୍ତ ସହକର୍ମୀ, ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଆପଣମାନେ ଯେଉଁଭଳି ପରିଶ୍ରମ କରିଛନ୍ତି, ଆପଣଙ୍କ ବିଧାୟକକୁ ଜିତେଇବା ପାଇଁ 2024ରେ ମଧ୍ୟ ପୁଣି ଆମେ ଯେମିତି ଶୁଣିବା ପାଇଁ ପାଇବୁ, ଯେତିକି ବ୍ୟବଧାନରେ ଆପଣମାନେ ଆପଣଙ୍କର ବିଧାୟକକୁ ଜିତାଇଥିଲେ, ତାଠାରୁ ଆହୁରି 10,000, 15,000 ଭୋଟ ଯେପରି ବଢ଼ିଯାଇଛି, ଦଳ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ନିଶ୍ଚିତ ରୂପେ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତତ୍ସହିତ ଆପଣମାନେ ଯେଉଁ ଜିଲ୍ଲା ପରିଷଦ କଥା ଜୋନରେ ଆଜି ବସିଛନ୍ତି, 22 ନମ୍ବର ଜୋନ, ଏ 22 ନମ୍ବର ଜୋନରେ ଆପଣମାନଙ୍କର
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।